ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ ୱିଥ୍ ଅମିୟ। କିଛି ଦିନ ତଳେ ରାଉରକେଲା ସହର ପୋଷ୍ଟରରେ ଭରି ଯାଇଥିଲା, ପୋଷ୍ଟର, ବ୍ୟାନର, ହୋର୍ଡିଂସ ରେ ଭରି ଯାଇଥିଲା। ଆଉ ସେ ହୋର୍ଡିଂସ ଟ୍ରେଣ୍ଡ କରିଥିଲା ରାଉରକେଲାରେ, 2000 ମସିହା ହଉଛି ମୃତ ସହର ଆଉ 2023 ହଉଛି ବିଶ୍ୱକପ ର ସହର। ରାଉରକେଲା ସହରରେ ହକି ବିଶ୍ୱକପ ର ଆୟୋଜନ କରାଯାଇଥିଲା। ଏକୁ ନେଇ ରାଉରକେଲା ବିଧାୟକ ଯୋଉ ଅଛନ୍ତି ଶାରଦା ନାୟକ, ବିଜେଡି ବିଧାୟକ, ସେ ସବୁ ଜାଗାରେ ପୋଷ୍ଟର ଲଗେଇଥିଲେ, 2000 ମସିହା ହଉଛି ମୃତ ସହର ଆଉ 2023 ହଉଛି ବିଶ୍ୱକପ ର ସହର। ଯୋଉ ପୋଷ୍ଟରକୁ ନେଇକି ସେତେବେଳେ ସମସ୍ତେ ମଧ୍ୟ ଗର୍ବ ଅନୁଭବ କରିଥିଲେ, ଏକୁ ନେଇକି ଦୁନିଆ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ମନ୍ତବ୍ୟ ମଧ୍ୟ ରଖିଥିଲେ। କିନ୍ତୁ ଆଜି ଆମେ ଯୋଉ ଘଟଣା ପ୍ରକାଶ କରିବାକୁ ଯାଉଛୁ ବା ଯାହା ଉପରେ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ନେଇ ମୁକ୍ତିକାନ୍ତ ବିଶ୍ୱାଳ, ଯିଏ କିଛି ଦିନ ତଳେ ରାଉରକେଲା ସହରରୁ ପଦଯାତ୍ରା କରି ଯାଇଥିଲେ ଭୁବନେଶ୍ୱର, ରାଉରକେଲାର ଏକ ମଡେଲ ଧରି କାନ୍ଧରେ, ରାଉରକେଲାର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରତିଶ୍ରୁତି ଆଉ ପ୍ରତାରଣାର ମଡେଲ ଧରି ଭୁବନେଶ୍ୱର ଯାଇଥିଲେ ଆଉ ଭୁବନେଶ୍ୱରର ଆତ୍ମାହୁତି ପାଇଁ ମଧ୍ୟ ଉଦ୍ୟମ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ ନ ପାଇ, ସେ ଆଜି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଉ କଣ ପାଇଁ ଧାରଣାରେ ବସିଛନ୍ତି, ତାହା ହିଁ ସବୁଠୁ ବିଡମ୍ବନାର ବିଷୟ। ରାଉରକେଲା ସରକାରୀ ଡାକ୍ତରଖାନାର ଅବହେଳା ଆଉ ରାଉରକେଲା ସରକାରୀ ଡାକ୍ତରଖାନାର ଅବ୍ୟବସ୍ଥାକୁ ନେଇ, ଯୋଉଠି ଏପର୍ଯ୍ୟନ୍ତ ଯୋଉ ଷ୍ଟାଫ ରହିଛନ୍ତି 40% ରୁ କମ ରହିଛନ୍ତି, ପାରାମେଡିକାଲ ଷ୍ଟାଫ ନାହାନ୍ତି, କିନ୍ତୁ ଏଠି ସହରକୁ ନେଇ ଗର୍ବ ଆଉ ଗୌରବ କରାହଉଛି, ସହରକୁ ନେଇ ହୋର୍ଡିଂସ ମରାହଉଛି। ସିଧାସଳଖ ଆଲୋଚନା କରିବା ମୁକ୍ତିକାନ୍ତ ବିଶ୍ୱାଳଙ୍କ ସହ, କଣ କହୁଛନ୍ତି ରାଉରକେଲାର ସ୍ୱାସ୍ଥ୍ୟ ସେବାକୁ ନେଇ। ମୁକ୍ତିକାନ୍ତ, କିଛି ଦିନ ତଳେ ଯୋଉ ହୋର୍ଡିଂସ କଥା ମୁଁ କହୁଥିଲି, ଆପଣ ଦେଖୁଥିବେ ସହରର ଚାରି ଜାଗାରେ ଚାରିଆଡେ ଲାଗିଥିଲା ହୋର୍ଡିଂସ, ମୃତ ସହର 2000 ମସିହା, 2023 ହେଉଛି ବିଶ୍ୱକପ ର ସହର। ଆଉ ଏଇ ବିଶ୍ୱକପ ର ସହରରେ ଆପଣ ଧାରଣାରେ ବସିଛନ୍ତି।
ଦେଖନ୍ତୁ, ଏସବୁ ବିଷୟରେ ଯେତେବେଳେ ଆଲୋଚନା କଲେ ହସ ଲାଗୁଛି, କାରଣ ଯୋଉମାନେ ବାହାରୁ ଆସିଛନ୍ତି, ମ୍ୟାଚ୍ ଦେଖିବା ପାଇଁ ଆସିଥିଲେ କି ରାଉରକେଲା ବାହାରୁ ଯୋଉମାନେ ଆସୁଛନ୍ତି ରାଉରକେଲାକୁ ବୁଲିବା ପାଇଁ, ସେମାନେ ଭାବୁଛନ୍ତି ରାଉରକେଲା ଗୋଟେ ବହୁତ ସୁନ୍ଦର ସହର, ରାଉରକେଲାର ସବୁ ପ୍ରକାର ବ୍ୟବସ୍ଥା ଏଠି ଥିବ। କିନ୍ତୁ ବାସ୍ତବରେ ଚିତ୍ର କିଛି ଅଲଗା। ଯେମିତି ଆପଣ ଟିକେ ଆଗରୁ କହୁଥିଲେ, ରାଉରକେଲାରେ ବିଭିନ୍ନ ଜାଗାରେ ହୋର୍ଡିଂ ଲାଗିଥିଲା କି 2000 ମସିହା ହଉଛି ମୃତ ସହର, 2023 ମସିହା ହଉଛି ବିଶ୍ୱକପର ସହର। ଆଜି ବିଶ୍ୱକପର ସହ ବିଶ୍ୱକପ ହେଲା, ଏଠି ହକି ମ୍ୟାଚ ଉପରେ ମ୍ୟାଚ ଚାଲିଛି। ଗୋଟେ ପଟେ ସ୍ମାର୍ଟ ସିଟି ଚାଲିଛି, ଆଉ ଗୋଟେ ପଟେ ଆମେ ପ୍ରଚାର ଉପରେ ପ୍ରଚାର କରୁଛୁ। ମୁଖ୍ୟମନ୍ତ୍ରୀ ବାରମ୍ବାର ଆସୁଛନ୍ତି, ମାସକରେ ତିନି ଥର ଚାରି ଥର ରାଉରକେଲା ଭିଜିଟ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ବାରମ୍ବାର ରାଉରକେଲା ଆସୁଛନ୍ତି। କିନ୍ତୁ ଆଉ ଗୋଟେ ପଟେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯୋଉ ହସ୍ପିଟାଲ କୁ ପୁରା ସୁନ୍ଦରଗଡ଼ କଭର କରୁଛି, ସୁନ୍ଦରଗଡ଼ର ପାଖାପାଖି ଅଞ୍ଚଳର ଝାରଖଣ୍ଡ, ଛତିଶଗଡ଼ର ଲୋକ ବି ଏଇ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିକି ଚିକିତ୍ସା ପାଉଛନ୍ତି। ସେ ହସ୍ପିଟାଲରେ ନ୍ୟୁରୋଲୋଜିଷ୍ଟ ନାହାନ୍ତି, ନେଫ୍ରୋଲୋଜିଷ୍ଟ ନାହାନ୍ତି, କାର୍ଡିଓଲୋଜିଷ୍ଟ ନାହାନ୍ତି। ତଥାପି ସେଠି ଯୋଉ ସର୍ଜିକାଲ ୟୁନିଟଟା ଅଛି, ସର୍ଜିକାଲ ଓଟି ଅଛି, ସେଠି ଛୋଟ ଛୋଟ ଅପରେସନ ହେଇପାରୁଥିଲା, ଛୋଟ ଛୋଟ ରୋଗର ଚିକିତ୍ସା ସେଠି ହେଇପାରୁଥିଲା। କିନ୍ତୁ 17-18 ଦିନ ହେଇଗଲାଣି, ଏଇ ସ୍ମାର୍ଟ ସହର, ଏ ବିଶ୍ୱକପର ସହର, ଏଇ ସହର ଭିତରେ ଯୋଉ ହସ୍ପିଟାଲ ଅଛି, ସେ ହସ୍ପିଟାଲର ଯୋଉ ଓଟି କୁ ବନ୍ଦ କରିକି ରଖାହେଇଛି। ଆମେ ଯେତେବେଳେ ଜାଣିଲୁ, ଜାଣିବାକୁ ପାଇଲୁ ଓଟି ବନ୍ଦ ଅଛି, ଅଧିକାରୀଙ୍କୁ ଯେତେବେଳେ ପଚାରିଲୁ, ଡାଇରେକ୍ଟରଙ୍କୁ ଯେତେବେଳେ ପଚାରିଲୁ, ଡାଇରେକ୍ଟର କହୁଛନ୍ତି ଏଠି ଡକ୍ଟର ନାହାନ୍ତି, ଡକ୍ଟର ଯାଇଛନ୍ତି ଟ୍ରିଟମେଣ୍ଟ ନେବା ପାଇଁ ବାଙ୍ଗାଲୋର, ଆଉ ଜଣେ ଡକ୍ଟର ଯାଇଛନ୍ତି ଟ୍ରିଟମେଣ୍ଟ ନେବା ପାଇଁ କଲିକତା। ଯଦି ଆମ ରାଉରକେଲା ସରକାରୀ ହସ୍ପିଟାଲର ଯୋଉ ଡକ୍ଟର ମାନେ ନିଜେ ଟ୍ରିଟମେଣ୍ଟ କରିବା ପାଇଁ ଯଦି ବାହାର ରାଜ୍ୟକୁ ଯାଉଛନ୍ତି, ତାହେଲେ ଆପଣ ଭାବନ୍ତୁ ରାଉରକେଲା ବିଶ୍ୱକପର ସହର କୋଉ ଭଳିଆ, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କୋଉ ଟାଇପର। ୟାକୁ ନେଇକି ଏଡିଏମ ମହୋଦୟଙ୍କୁ ଆମେ ଯେତେବେଳେ କହିଲୁ, ପଚାରିଲୁ, ଏଡିଏମ ମହୋଦୟ ବି କିଛି ତାର ଜବାବ ଦଉନାହାନ୍ତି। ଜବାବ ଦେବା ତ କଥା, ତାଙ୍କ ସହିତ ସାକ୍ଷାତ ହେଇପାରୁନି। ଏଇଠି ଏଡିଏମ ଅଫିସ ଆଗରେ ଆମେ ଧାରଣାରେ ବସିଛୁ, ଏଡିଏମ ଏଠିକି ଆସୁନାହାନ୍ତି।
ବିଧାୟକ କ୍ରମାଗତ ଭାବେ ଭିଜିଟ କରୁଛନ୍ତି ରାଉରକେଲା ସରକାରୀ ଡାକ୍ତରଖାନା। ବିଭିନ୍ନ ସମୟରେ ଆମେ ଗଣମାଧ୍ୟମରୁ ଦେଖିବାକୁ ପାଉଛୁ, ଜାଣିବାକୁ ପାଉଛୁ, କେତେବେଳେ ଯାଇକି ଲୋକଙ୍କର ସମସ୍ୟା ବୁଝୁଛନ୍ତି। ତାଙ୍କ ନଲେଜରେ କଣ ଏସବୁ ଘଟଣା ନାହିଁ?
ମୁଁ ଆପଣଙ୍କୁ ଆଗରୁ ବି କହିଛି, ଗଣମାଧ୍ୟମରେ ବାରମ୍ବାର କହିଛି, ବିଧାୟକ ହସ୍ପିଟାଲ ଯାଉଛନ୍ତି ନିଜର ପ୍ରଚାର ପ୍ରସାର କରିବା ପାଇଁ, ସୋସିଆଲ ମିଡିଆରେ ବାହା ବାହା ନେବା ପାଇଁ, କିନ୍ତୁ ବାସ୍ତବରେ ଚିତ୍ର ହଉଛି ଜିରୋ। ଆପଣ ଯାଆନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଦେଖିବେ ଓଟି ବନ୍ଦ ଅଛି, ଅର୍ଥୋ ଓଟି ବନ୍ଦ ଅଛି। ଯୋଉ ଲୋକ ସବୁ ସାଧାରଣ ଲୋକ, ଗରିବ ପରିବାର ଲୋକ ଯାଇକି ଛୋଟ ଛୋଟ ଚିକିତ୍ସା ହେଇପାରୁଥିଲା, ଛୋଟ ଛୋଟ ଅପରେସନ ହେଇପାରୁଥିଲା, ଆଜି 17-18 ଦିନ ହେଲା ବନ୍ଦ ଅଛି। ବିଧାୟକ ଚୁପ୍ ଅଛନ୍ତି, ରଘୁନାଥ ପାଲି ବିଧାୟକ ଚୁପ୍ ଅଛନ୍ତି, ସୁନ୍ଦରଗଡ଼ର ଏମପି ବି ସାଇଲେଣ୍ଟ ଅଛନ୍ତି, ରାଉରକେଲାର ଅଧିକାରୀ ମାନେ ସାଇଲେଣ୍ଟ ଅଛନ୍ତି।
ନା, ଏଠି ବିରୋଧୀ ଦଳର, ଆପଣ ଏତେ ବଡ ଇସ୍ୟୁକୁ ନେଇକି ବସିଛନ୍ତି ଧାରଣାରେ, ଏଠି ବିରୋଧୀ ଦଳ ନେତାଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ଏତେ ବଡ ଇସ୍ୟୁଟାକୁ ସେମାନେ ମଧ୍ୟ ହାଇଲାଇଟ କରିବା କଥା, ନହେଲେ ସମର୍ଥନ ଦେବା କଥା। ଏଠି ବିଜେପିର ବହୁତ ଟାଣୁଆ ନେତା ଅଛନ୍ତି।
ବିରୋଧୀ ଦଳ ମାନଙ୍କର କଣ ସ୍ୱାର୍ଥ ରହିଯାଇଛି ଯୋଉଥିପାଇଁ ସେମାନେ ସାଇଲେଣ୍ଟ ଅଛନ୍ତି, ସେ ବିଷୟରେ ଆମେ ଜାଣିନୁ। କିନ୍ତୁ ଆମେ ରାଉରକେଲାର ନାଗରିକ ହିସାବରେ ରାଉରକେଲାରେ ରହୁଛୁ, ରାଉରକେଲାର ସମସ୍ୟା ଆମ ନିଜ ସମସ୍ୟା। ସେଥିପାଇଁ ଆଜି ମାନ୍ୟବର ଏଡିଏମ ମହୋଦୟଙ୍କ ଅଫିସ ଆଗରେ ଧାରଣାରେ ବସିଛୁ। ଇଏ ଧାରଣା ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯୋଉ ଓଟି ଅଛି ତା ଚାଲୁ ନ କରାଯାଉଛି, ସେ ପର୍ଯ୍ୟନ୍ତ ଏଇ ଧାରଣା ବସି ରହିବ। ଆଉ ମୁଁ ପ୍ରଶାସନକୁ ଅନୁରୋଧ କରୁଛି କି ଇଏ ଯୋଉ ମିଛ ବାହା ବାହା ନେବା ବନ୍ଦ କରନ୍ତୁ। ଲୋକଙ୍କର ସେବା ପାଇଁ ଆପଣ ମାନେ ଏଇଠି ଅଛନ୍ତି, ଏଡେ ବଡ ବଡ ଅଫିସ ଖୋଲିକି ବସିଛନ୍ତି, ଆପଣ ଦରମା ନେଉଛନ୍ତି, ଲୋକଙ୍କ ପଇସାରେ ଦରମା ନେଉଛନ୍ତି। ଏଇଠି ମହୋଦୟଙ୍କୁ ଗୋଟେ ବଡ ବଙ୍ଗଳା ଦିଆହେଇଛି, କଣ ପାଇଁ ଦିଆହେଇଛି ନା ଲୋକଙ୍କର ସମସ୍ୟାର ସମାଧାନ କରିବେ ବୋଲି। ଯଦି ନେତା ମନ୍ତ୍ରୀ ମିଛ କହୁଛନ୍ତି, ମିଛ ପ୍ରଚାର କରୁଛନ୍ତି, କମ ସେ କମ ଅଧିକାରୀ ମାନେ ତ ଲୋକଙ୍କ ସେବାରେ ଲାଗନ୍ତୁ। ଅଧିକାରୀ ମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ପେମେଣ୍ଟ ଦିଆହଉଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ସିଧାସଳଖ ମୁକ୍ତିକାନ୍ତଙ୍କ ସହ ଆଲୋଚନା କରୁଥିଲୁ। ବସିଛନ୍ତି, ଧାରଣାରେ ବସିଛନ୍ତି, ଯେପର୍ଯ୍ୟନ୍ତ ତାଙ୍କର ପ୍ରତିଶ୍ରୁତି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ତାଙ୍କର ଧାରଣା ଅବ୍ୟାହତ ରହିବ, ସେ ଯାହା ପ୍ରତିକ୍ରିୟା ଦଉଥିଲେ। କିନ୍ତୁ ସବୁଠୁ ବଡ ବିଡମ୍ବନାର ବିଷୟ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସହ ରାଉରକେଲା ହସ୍ପିଟାଲକୁ ନିର୍ମାଣ କରାଯାଇଥିଲା। ପାଖାପାଖି ରାଉରକେଲା ହସ୍ପିଟାଲ ଆଉ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିର୍ମାଣ କରାଯାଇଥିଲା। କିନ୍ତୁ କ୍ୟାପିଟାଲ ହସ୍ପିଟାଲକୁ ଆଜି ଦେଖନ୍ତୁ ଆଉ ରାଉରକେଲା ସରକାରୀ ହସ୍ପିଟାଲକୁ ଦେଖନ୍ତୁ, ଆକାଶ ଆଉ ପାତାଳର ଫରକ। ଗୋଟେ ହସ୍ପିଟାଲ ପ୍ରତି ରାଜ୍ୟ ସରକାରଙ୍କର ଏଭଳି ମନୋଭାବ, ଆଉ ଗୋଟେ ହସ୍ପିଟାଲ ପ୍ରତି ଏଭଳି ଅବହେଳା, ତେବେ ନିଶ୍ଚିତ ଭାବେ ଏହା ହିଁ ବୟାନ କରୁଛି ସୁନ୍ଦରଗଡ଼ ଜିଲ୍ଲା ପ୍ରତି ବା ରାଉରକେଲା ସହର ପ୍ରତି ରାଜ୍ୟ ସରକାରଙ୍କର କେଉଁଭଳି ମନୋବୃତ୍ତି ରହିଛି। ତାହାଠୁ ବି ବଡ ଦୁଃଖର କଥା, ଏତେ ବଡ ଇସ୍ୟୁକୁ ନେଇକି, ରାଉରକେଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ମୁକ୍ତିକାନ୍ତ ଧାରଣାରେ ବସିଛନ୍ତି, କିନ୍ତୁ ବିରୋଧୀ ଦଳ ନେତା ଏଠି ଯୋଉ ରହିଛନ୍ତି, କେନ୍ଦ୍ରୀୟ ଦୁଇଟି ବିରୋଧୀ ଦଳ, ଖାସ କରିକି ବିଜେପି ଏବଂ କଂଗ୍ରେସ ର ଟାଣୁଆ ନେତାମାନେ ତାଙ୍କୁ ସମର୍ଥନ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏହା ହିଁ ଦୁର୍ଭାଗ୍ୟ। ଅନ୍ୟପଟେ ବିଶ୍ୱକପ ର ସହର ବା ହକିକୁ ନେଇକି, ସ୍ମାର୍ଟ ସିଟିକୁ ନେଇକି ଏଠି ପ୍ରଚାର ପ୍ରସାର ଚାଲିଛି, ସମସ୍ତେ ସୋସିଆଲ ମିଡିଆଠୁ ନେଇକି ଗଣମାଧ୍ୟମରେ ବାହା ବାହା ନଉଛନ୍ତି। ଅନ୍ୟପଟେ ରାଉରକେଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବା ରାଉରକେଲାର ସରକାରୀ ଡାକ୍ତରଖାନାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇ ପଡିଛି, ଏହା ଉପରେ କାହାରି ଚିନ୍ତା ନାହିଁ। ତେବେ ଦେଖାଯାଉ ମୁକ୍ତିକାନ୍ତଙ୍କ ଦାବି, ଯୋଉ ସାଧାରଣ ଲୋକଙ୍କ ପାଇଁ ସେ ଆଜି ସ୍ୱର ଉତ୍ତୋଳନ କରିଛନ୍ତି, ତାଙ୍କର ଦାବି କେବେ ପୂରଣ ହଉଛି ଆଉ ରାଜ୍ୟ ସରକାରଙ୍କ ନଜର ରାଉରକେଲା ସରକାରୀ ଡାକ୍ତରଖାନା ପ୍ରତି ସମ୍ପୂର୍ଣ୍ଣ ଭାବେ କେବେ ପଡୁଛି। ନମସ୍କାର।